ଏଇଟା ଉଲ ବାଡ଼ିରୁ ଖୋଳା ହେଇକି ଆଇଛି, ଘର ଉଲ।
ହୁଁ ହୁଁ।
ଲୁଣ ପକେଇବା, ହଳଦୀ ପକେଇବା। ପକେଇଦେବା, ଭଲ ସିଝି ଯାଉ ଆଉ ଇଏ ପାଣି କଡ଼ା ଯିବ।
ଏବେ ଦେଖିବା ଉଲ ଆଳୁ ନାଡ଼ି ସିଝିଲା କି ନାହିଁ। ସିଝିଗଲାଣି, ଉଲ ସିଝିଗଲାଣି, ନାଡ଼ି ବି ସିଝିଗଲାଣି। ଆଉ କିଛି ସମୟ ଛାଡ଼ିଦେବା। ଦେଖ, କଙ୍କଡ଼ା ମୁଁ ଭାଙ୍ଗିବି ଏଇକ୍ଷଣି। ଭଲ ଭାବରେ ତାର ଗୁଡ଼ ଭାଙ୍ଗିଦେବା। କଙ୍କଡ଼ା ଭଙ୍ଗା ସରିଗଲା, ଏବେ ଯିବା। ଉଲ ନାଡ଼ି ପୁରା ସିଝିଗଲାଣି। ଏବେ ଦେଖ, ମୁଁ ଖଟା ଦଳିକି ରସ ବାହାର କରିଛି। ତାପରେ ଖଟା ରସ ଦେବା। କିଛି ସମୟ ଛାଡ଼ିଦେବା, ଇଏ ଫୁଟିଯାଉ ଭଲ ଭାବରେ। ଏଇନା ଖଟା ପାଣି ଢଳା ହେଲା। ଏବେ ମସଲା ଛାଡ଼ିବା। ଆପଣମାନେ ଜାଣିଛନ୍ତି ମୋର ଗୋଟା ମସଲା ସବୁବେଳେ। ଗୋଟା ମସଲାର ଗୁଣ୍ଡ ଦେଇଛି। ମୁଁ କଲର୍ ପାଇଁ ଖଡ଼ଗପୁର ମସଲା ନେଇନି, ଆଜି ନେଉଛି ଚିକା ଲାଲ, ଚିକା ଲାଲ। ଭଲ ଭାବରେ ରାନ୍ଧି ଦେବା। ମୁଁ ଏଠି କିଛି ଅଳ୍ପ କିଛି ପାଣି ନେଉଛି ମସଲା ସିଝିବା ପାଇଁ। ଏବେ ମସଲା ସିଝିବା ପାଇଁ ଛାଡ଼ିଦେବା। ତାକୁ ଦେଇଛି। ମସଲା କଷି ହେଇଗଲାଣି। ଦେଖ, ଏବେ ମୁଁ ଯେଉଁ କଙ୍କଡ଼ା ସନ୍ତୁଳିକି ରଖିଛି, କଙ୍କଡ଼ା ପକାଉଛି। ଭଲ କିନି ଟିକେ ଡାଙ୍ଗେଇ ଦେବା। ଲୁଣ ପକାଉଛି, ମସଲାର ପକାଇଥିଲି। ଏବେ ଉଲ ସିଝେଇକି ରଖିଛି, ଉଲ ପକାଉଛି। ଭଲସେ ଗାଙ୍ଗେଇ ଦେବା। କିଛି ସମୟ ଛାଡ଼ିଦେବା, ଭଲ ଭାବରେ ଫୁଟିଯାଉ, ତରକାରୀ ହେଇଯିବ। ମୁଁ ଅଳ୍ପ କିଛି ଚିନି ବି ପକାଉଛି, କାହିଁକିନା ଖଟା ଦିଆହେଇଛି, ଚିନି ନ ପକାଇଲେ ଭଲ ଲାଗିବନି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ବି ପକାଇବେ। ପ୍ରସ୍ତୁତ ହେଇଗଲା ଆମର ଉଲ କଙ୍କଡ଼ାର ତରକାରୀ। ଆପଣମାନେ ନିଶ୍ଚିତ ବନେଇକି ଖାଇବେ। ଉଲ କଙ୍କଡ଼ା ତରକାରୀ କେମିତି ଲାଗୁଛି? ହେଇଗଲା ତରକାରୀ, ଏବେ ଓହ୍ଲେଇ ବସେଇବା। ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ମୋ ରନ୍ଧା ଯଦି ଭଲ ଲାଗୁଥିବ, ସେୟାର କରିବାକୁ ଭୁଲିବେନି। ରହିଲି।